ଚାଲନ୍ତୁ ଗୋଟେ ଅଲଗା ପିଠା ବନେଇବା। ତ ଏଇ ପିଠା ପାଇଁ ଚାଉଳ, ବିରି ଆଉ ଚୁଡ଼ାକୁ ବଢ଼ିଆ ସେ ଧୋଇକି 2ରୁ 3 ଘଣ୍ଟା ଭିଜେଇ ନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁତକ ଏଇଠି ଆମେ ଦେଇଦେବା। ସାଙ୍ଗରେ ଦହି ଆଉ ପାଣି ଦେଇକି ବଢ଼ିଆ ସେ ପେଶି ନେବା। ତାପରେ ଲୁଣ ଦେଇକି ଆକୁ ବଢ଼ିଆ ସେ ଗୋଳେଇକି 2ରୁ 3 ଘଣ୍ଟା ପାଇଁ ଛାଡ଼ିଦେବା। 2ରୁ 3 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟର ଏକଦମ ରେଡ଼ି। ତ ଏଇଠି ଆମେ ପ୍ୟାନ୍ ବସେଇବା। ତେଲ, ଜିରା, ସୋରିଷ, ପିଆଜ, ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ରସୁଣ ଦେଇକି ଆକୁ ବଢ଼ିଆ ସେ ଭାଜି ନେବା। ତାପରେ କିଛି ଟମାଟୋ ଦେଇକି ଆଉ ଥରେ ଆକୁ ଗୋଟେ 5 ମିନିଟ୍ ବଢ଼ିଆ ସେ କଷି ନେବା। ତାପରେ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆକୁ ବଢ଼ିଆ ସେ ମସଲାଟାକୁ ଫ୍ରାଏ କରିବା। ଆଗରୁ ସିଝା ହେଇକି ରଖା ହେଇଥିବା ଆଳୁଟା ଦେଇଦେବା। ସାଙ୍ଗରେ କିଛି ଧନିଆ ପତ୍ର ଦେଇଦେବା। ମସଲାଟା ଦେଖନ୍ତୁ, ଏକଦମ ରେଡ଼ି। ତାପରେ କଢ଼େଇ ବସେଇକି ଗୋଟେ ଗ୍ଲାସ୍ ପାଣି ଆଉ ଏମିତି ଜାଲି ଉପରେ ଗୋଟେ ରୁମାଲ ଆଉ ବ୍ୟାଟର, ପିଆଜ, ଧନିଆ ପତ୍ର, ଆଗରୁ ଆଳୁ ମସଲା ଦେଇକି ଉପରେ ହାଲକା କରିକି ବ୍ୟାଟରଟା ଆଉ ଥରେ ଦେଇଦେବା। ଆଉ ଆକୁ ଧନିଆ ପତ୍ର, ପିଆଜ ଦେଇକି ଆଉ ଥରେ ଆକୁ କଭର କରିକି 10 ମିନିଟ୍ ପାଇଁ ଫୁଟେଇଦେବା। ତ ଦେଖନ୍ତୁ, ଏକଦମ ୟୁନିକ୍ ପିଠା ପୁରା ରେଡ଼ି। ଆପଣମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।